ମରଣ ଯନ୍ତା ପାଲଟିଛି ପ୍ରତାପ ନଗରୀ। ଗୋବିନ୍ଦପୁର କେନାଲ ରାସ୍ତା ଉପରେ ନିର୍ମିତ ହେଉଥିବା ନୂତନ ବ୍ରିଜ୍ ଯୋଗୁଁ ପ୍ରତ୍ୟେକ ଦିନ ଜନସାଧାରଣ ଯିବା ଆସିବା କରିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପ୍ରତାପ ନଗରୀରୁ ଆସିବା ବେଳେ ନିର୍ମିତ ବ୍ରିଜ୍ ଓ ଫକୀରପଡ଼ା ଗଡ଼ା ନିକଟରେ ନିର୍ମାଣ ହେଉଥିବା ବ୍ରିଜ୍ଟି ସମ୍ପୂର୍ଣ୍ଣ ହୋଇନଥିବାରୁ ପ୍ରତ୍ୟେକ ଦିନ ଛୋଟମୋଟ ଦୁର୍ଘଟଣା ଘଟିବା ସହ ବଡ଼ ବଡ଼ ଟ୍ରକ୍ ଆଦି ସେଠାରେ ଫସିଯିବା ଫଳରେ ଯାତାୟାତ କରୁଥିବା ଲୋକେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ବ୍ରିଜ୍ ଗୁଡ଼ିକ ଦୀର୍ଘ ଦିନ ହେବ କାମ ଚାଲୁଅଛି। ଏହାକୁ ନିର୍ମାଣ କରୁଥିବା ଠିକାଦାର ମନ୍ଥର ଗତିରେ କରୁଥିବା ଯୋଗୁଁ ବର୍ତ୍ତମାନ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏ ରାସ୍ତାଟି କଟକ ଭୁବନେଶ୍ୱରକୁ ଯିବା ପାଇଁ ମୁଖ୍ୟ ରାସ୍ତା ହୋଇଥିବାରୁ ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ, ବିଦ୍ୟାଳୟ କଲେଜକୁ ଯାଉଥିବା ଛାତ୍ରଛାତ୍ରୀ, ଦୈନିକ ଚାଷୀମାନେ ଏହି ବାଟ ଦେଇ ଯାତାୟାତ କରିଥାନ୍ତି। ପ୍ରଶାସନ ଏହା ଉପରେ ତୁରନ୍ତ ପଦକ୍ଷେପ ନେଇ କାମ କରୁଥିବା ଠିକାଦାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଯଦି ଏହି ବ୍ରିଜ୍ ଗୁଡ଼ିକ ଶୀଘ୍ର କାମ ଶେଷ ନ ହୁଏ, ତାହେଲେ ମୁଖ୍ୟ ରାସ୍ତାକୁ ଅବରୋଧ କରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।